କିନ୍ତୁ ଆଧୁନିକ ଯୁଗରେ ରୋଗ ଚିକିତ୍ସା ପାଇଁ ବିଭିନ୍ନ ବୈଜ୍ଞାନିକ ପ୍ରଣାଳୀର ଆବଶ୍ୟକତା ରହିଛି। ଜଣେ ପ୍ରାଣୀଧନ ନିରୀକ୍ଷକ ପାଠ ପଢ଼ିଲେ ସିନା ଭଲ ସେବା ଦେବ। ଯଦି ତାଲିମ ଅବଧିକି ସରକାର କମେଇଦେବେ, ପାଠ ପଢ଼ିବେନି ପ୍ରାଣୀଧନ ନିରୀକ୍ଷକମାନେ, ଶିଖି ସେବା ଯୋଗାଇ ଦେବେ ଗ୍ରାମାଞ୍ଚଳରେ। ସରକାର ଯଦି ଗୋ ସମ୍ପଦର ପ୍ରକୃତ ଉନ୍ନତି କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରାଣୀଧନ ନିରୀକ୍ଷକମାନଙ୍କର ପ୍ରତି ତାଲିମ ଅବଧି ବଢ଼ାଯାଉ, ତାଙ୍କ ଦରମା ବିଚାର କରାଯାଉ ଏବଂ କାର୍ଯ୍ୟ ସାରଣୀ ପ୍ରକୃତ ହେଲେ ଏମାନେ କ'ଣ କରୁଛନ୍ତି, ଯେଉଁ କାମ କରୁଛନ୍ତି ସେଇ କାର୍ଯ୍ୟ ସାରଣୀ ସରକାର ତାଲିକାଭୁକ୍ତ କରାଯାଉ। 1965 ମସିହାରୁ ଯେଉଁ ସଂଘ ଅଛି, ସଂଘ ଇତିହାସରେ ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସଂଘକୁ ଆଜି 23ତମ ସାଧାରଣ ଅଧିବେଶନ ଅବସରରେ ସମ୍ବର୍ଦ୍ଧନ କଲେ। ବିଶେଷ ଭାବରେ ସାରା ଓଡ଼ିଶାରେ ଗ୍ରାମ ପଞ୍ଚାୟତରେ ସ୍ତରରେ କାର୍ଯ୍ୟ କରୁଥିବା ପ୍ରାଣୀଧନ ନିରୀକ୍ଷକମାନେ, ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ଗାଈ ଗୋରୁ ଥିବ, ଗ୍ରାମାଞ୍ଚଳରେ ଚିକିତ୍ସା, ପ୍ରତିଷେଧକ, କୃତ୍ରିମ ପ୍ରଜନନ ସେବା ଯୋଗାଇ ଦେଉଥିବା ପଶୁପାଳନ ବିଭାଗର କର୍ମଚାରୀ ପ୍ରାଣୀଧନ ନିରୀକ୍ଷକ। ଗରିବ ଖଟିକିଆ ଲୋକଙ୍କର ଯେତେବେଳେ ଗୋ ସମ୍ପଦର ଅସୁବିଧା କିଛି ଦେଖାଦିଏ, ପ୍ରଥମେ ସିଏ ଆପଣମାନେ ଜାଣିଥିବେ ପ୍ରାଣୀଧନ ନିରୀକ୍ଷକ LIT କୁଆଡ଼େ ଗଲା। ଚାଷୀର ପ୍ରଥମ ନିକଟତର ସେବାକାରୀ ହେଉଛି LI। LIଙ୍କ ବିନା ଏ ବିଭାଗର ସମ୍ପୂର୍ଣ୍ଣ ସିଧାସଳଖ ସେବା ଦେବାରେ ମୁଁ ଭାବୁଛି ଆଉ କେହି ଏ ବିଭାଗରେ ନାହାନ୍ତି। ଅନ୍ୟ ପ୍ରକାର ସେବା ଦେଇପାରନ୍ତି, କିନ୍ତୁ ପ୍ରକୃତର ସେବା, ଡାଇରେକ୍ଟ ସେବା, ସିଧାସଳଖ ସେବା ଯେଉଁ ପ୍ରାଣୀଧନ ନିରୀକ୍ଷକମାନେ ପଞ୍ଚାୟତ ସ୍ତରରେ ଦେଉଛନ୍ତି, ସେହି ଅନୁସାରେ ସରକାରଙ୍କର କିଛି ଟାଳଟୁଳ ନୀତି ଆମ ପ୍ରତି ରହିଆସିଛି ଦୀର୍ଘ ଦିନରୁ। ସରକାର ସେ ଦରମା ହେଉ, ଦରମାରେ ଯେଉଁ ଅସଙ୍ଗତି ଅଛି ସରକାର ସେଇଟା ବି ବିଚାର କରିବା ଦରକାର। ଏବଂ ଯେଉଁ ପ୍ରାଣୀଧନ ନିରୀକ୍ଷକ ନିଯୁକ୍ତି କ୍ଷେତ୍ରରେ ଯେଉଁ ତାଲିମର ଅବଧି ସରକାର ପ୍ରଥମେ 2 ବର୍ଷ କଲେ, ଫେର ବର୍ଷେ, ଫେର ବର୍ଷକୁ ଫେରେଇ ଆଣିଲେ। କିନ୍ତୁ ଆଧୁନିକ ଯୁଗରେ ରୋଗ ଚିକିତ୍ସା ପାଇଁ ବିଭିନ୍ନ ବୈଜ୍ଞାନିକ ପ୍ରଣାଳୀର ଆବଶ୍ୟକତା ରହିଛି। ଜଣେ ପ୍ରାଣୀଧନ ନିରୀକ୍ଷକ ପାଠ ପଢ଼ିଲେ ସିନା ଭଲ ସେବା ଦେବ। ଯଦି ତାଲିମ ଅବଧିକି ସରକାର କମେଇଦେବେ, ପାଠ ପଢ଼ିବେନି ପ୍ରାଣୀଧନ ନିରୀକ୍ଷକମାନେ, ଶିଖି ସେବା ଯୋଗାଇ ଦେବେ ଗ୍ରାମାଞ୍ଚଳରେ। ଇଏ କ'ଣ ସରକାରଙ୍କୁ ଗୋ ସେବା କରିଦେବାର ଉନ୍ନତି କରିବାର ଚେଷ୍ଟା କରାଯାଉଛି ନା ଗୋ ସମ୍ପଦକୁ ଆହୁରି ଧରାଶାୟୀ କରିବାର ବ୍ୟବସ୍ଥା କରାଯାଉଛି? ତେଣୁ ସରକାର ଯଦି ଗୋ ସମ୍ପଦର ପ୍ରକୃତ ଉନ୍ନତି କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରାଣୀଧନ ନିରୀକ୍ଷକମାନଙ୍କର ପ୍ରତି ତାଲିମ ଅବଧି ବଢ଼ାଯାଉ, ତାଙ୍କ ଦରମା ଭିତରେ ବିଚାର କରାଯାଉ ଏବଂ କାର୍ଯ୍ୟ ସାରଣୀ ପ୍ରକୃତ ହେଲେ ଏମାନେ କ'ଣ କରୁଛନ୍ତି, ଯେଉଁ କାମ କରୁଛନ୍ତି ସେଇ କାର୍ଯ୍ୟ ସାରଣୀ ସରକାର ତାଲିକାଭୁକ୍ତ କରାଯାଉ।
ଯେହେତୁ ପୁରୁଣା ସରକାର ଥିଲେ, ଏବେ ନୂଆ ସରକାର।
ଶୁଣନ୍ତୁ, ସରକାର ସବୁବେଳେ ସରକାର, ସରକାରୀ କର୍ମଚାରୀ ହିସାବରେ ଆମେ ସରକାରୀ କର୍ମଚାରୀ, ପୁରୁଣା ନୂଆର ତାରତମ୍ୟ ଆମ ପାଖରେ ନାହିଁ। ଆମେ ସରକାରୀ କର୍ମଚାରୀ ହିସାବରେ ସବୁବେଳେ ସରକାରଙ୍କ ସାଥ ଅଛୁ, ସରକାରଙ୍କ ସହିତ ଅଛୁ, ସରକାରଙ୍କ ସହିତ ଯୋଗସୂତ୍ରରେ ଅଛୁ। ସରକାରଙ୍କୁ ଆମ ଅସୁବିଧାରେ ପକାଇ, ଆମେ ଯେତେବେଳେ ସରକାରଙ୍କ କୌଣସି ଅସୁବିଧାରେ ପକାଇବାକୁ ଚେଷ୍ଟା କରିବୁ, ଆମେ ପ୍ରଥମେ ଚିନ୍ତା କରିବୁ ଗରିବ ଖଟିକିଆ ଯେଉଁମାନେ ଗ୍ରାମାଞ୍ଚଳ ଅଛନ୍ତି, ଚାଷୀମାନଙ୍କର କେବେ ଆମେ କ୍ଷତି କରିବାକୁ ଚାହିଁବୁନି, ଅସୁବିଧାରେ ପକାଇବାକୁ ଚାହିଁବୁନି।
ଆଜି ମାନ୍ୟବର CM ଆସିଥିଲେ ଏବଂ ଆସିଥିଲେ, କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଯେତେ କଥା ମୁଁ କହିଲି, ଦରମାରେ ହେଉ, ତାଲିମ ଅବଧି ହେଉ, ବିଶେଷ କରି 2013 ମସିହାରେ ଆମେ କିଛି କର୍ମଚାରୀ ନିଯୁକ୍ତି ପାଇଥିଲେ, ତାର ଯେଉଁ ଅସଙ୍ଗତି ରହିଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣ ମାଧ୍ୟମରେ ସେ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ଭାବୁଛି ସାରା ଓଡ଼ିଶାରେ ଯେଉଁ ଭାଇ ଭଉଣୀମାନେ ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ଯେତେବେଳେ ମିଳେ ସର୍ବୋଚ୍ଚ ଜାଗା, ସେ ପ୍ରତିଶ୍ରୁତି କେବେ ପାଣିର ଗାର ହେବନି। ଆଉ ନିଶ୍ଚିତ ଭାବରେ ଅଛି, ମୁଖ୍ୟମନ୍ତ୍ରୀଙ୍କ ଉପରେ ପୂର୍ଣ୍ଣ ଭରସା ଅଛି। ତାଙ୍କର ପାଟିରୁ ଯାହା ବାହାରିଛି ସେ ଆମର ସମସ୍ୟା ପ୍ରତି ଆଶୁ ସମାଧାନ କରିବେ ବୋଲି ଆଶା ଅଛି।